ନୂଆପଡ଼ା ଉପନିର୍ବାଚନ ପାଇଁ ମନ୍ତ୍ରୀଙ୍କୁ ଦିଆଗଲା ଦାୟିତ୍ୱ। ନୂଆପଡ଼ାର 8ଟି ଜୋନ୍ ଜଗିବେ 8 ଜଣ ମନ୍ତ୍ରୀ। 8 ମନ୍ତ୍ରୀଙ୍କୁ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ନୂଆପଡ଼ା ଏନ୍ଏସି ଜଗିବେ ମୁକେଶ ମହାଲିଙ୍ଗ। ଖରିଆର ରୋଡ ଏନ୍ଏସି ପାଇଁ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ଦାୟିତ୍ୱ ଦିଆଯାଇଛି। ସେହିଭଳି ବଞ୍ଜରୀ ପାଇଁ ମନ୍ତ୍ରୀ ରବି ନାରାୟଣ ନାୟକ, ସୁନାଦେଇ ପାଇଁ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ, ପାତାଳେଶ୍ୱର ପାଇଁ ଗୋକୁଳାନନ୍ଦ ମଲ୍ଲିକ, ଜୟଜଙ୍ଘା ପାଇଁ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ଦିଆଯାଇଛି ଦାୟିତ୍ୱ। ସେହିଭଳି କୋମନା ପାଇଁ ମନ୍ତ୍ରୀ ବିଭୂତିଭୂଷଣ ଜେନା, ଯୋଗେଶ୍ୱର ପାଇଁ ନିତ୍ୟାନନ୍ଦ ଗଣ୍ଡଙ୍କୁ ଦାୟିତ୍ୱ ଦିଆଯାଇଛି। କୋମନା ଭୈରା ପାଇଁ ବିଭୂତିଭୂଷଣ ଜେନାଙ୍କୁ ଦାୟିତ୍ୱ, ଜୟଜଙ୍ଘା ପାଇଁ କୃଷ୍ଣଚନ୍ଦ୍ର ପାତ୍ର, ଆଉ ଯୋଗେଶ୍ୱର ପାଇଁ ନିତ୍ୟାନନ୍ଦ ଗଣ୍ଡ, ପାତାଳେଶ୍ୱର ପାଇଁ ଗୋକୁଳାନନ୍ଦ ମଲ୍ଲିକ। ତେବେ ନୂଆପଡ଼ା ଜଗିବେ 8 ମନ୍ତ୍ରୀ। ମୁକେଶ ମହାଲିଙ୍ଗ ନୂଆପଡ଼ା ଏନ୍ଏସି, କୃଷ୍ଣଚନ୍ଦ୍ର ମହାପାତ୍ର ଖରିଆର ରୋଡ ଏନ୍ଏସି, ବଞ୍ଜରୀ ପାଇଁ ରବିନାରାୟଣ ନାୟକ, ଗଣେଶ ରାମ ସିଂ ଖୁଣ୍ଟିଆ ସୁନାଦେଇ ଦାୟିତ୍ୱରେ।